ଏକ ରସାୟନ ଔଷଧି ଚିତ୍ରକ ଗଛର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ବାତ, ପିତ୍ତ, କଫରୁ ଉତ୍ପନ୍ନ 87 ପ୍ରକାର ରୋଗକୁ ନଷ୍ଟ କରିଦିଏ ଚିତ୍ରକ ମୂଳ। ଆୟୁର୍ବେଦ ଅନୁସାରେ ବାତ, ପିତ୍ତ, କଫର ସନ୍ତୁଳିତ ମାତ୍ରା ଆମ ଶରୀର ପାଇଁ ଆବଶ୍ୟକ ହୁଏ। ବାତର କାମ ବେଗ, ପଞ୍ଚପ୍ରାଣବାୟୁ, ପ୍ରାଣ, ଅପାନ, ଉଦାନ, ସମାନ ଏବଂ ବାୟାନ। ପ୍ରାଣବାୟୁ ହୃଦୟ ପ୍ରଦେଶକୁ ନିୟନ୍ତ୍ରଣ କରେ। ଅପାନ ବାୟୁ ନାଭିର ନିମ୍ନ ଭାଗକୁ ନିୟନ୍ତ୍ରଣ କରେ। ସମାନ ବାୟୁ ନାଭି ପ୍ରଦେଶକୁ ନିୟନ୍ତ୍ରିତ କରେ। ଉଦାନ ବାୟୁ ଗଳାଠାରୁ ମୁଣ୍ଡ ପର୍ଯ୍ୟନ୍ତ କାମ କରେ। ବାୟନ ପୁରା ଶରୀରକୁ ନିୟନ୍ତ୍ରଣ କରିଥାଏ। ଏହା ଶରୀରରେ ରକ୍ତ ଏବଂ ଅକ୍ସିଜେନକୁ ପ୍ରତ୍ୟେକ ଅଙ୍ଗକୁ ସପ୍ଲାଏ କରିଥାଏ। ପିତ୍ତର କାମ ଅଗ୍ନି, ଜଠରାଗ୍ନିକୁ ଜାଗ୍ରତ କରେ, ଅଗ୍ନାଶୟ ଏବଂ ପାଚନ କ୍ରିୟାକୁ ନିୟନ୍ତ୍ରଣ କରେ। କଫର କାମ ଏହା ଶରୀରରେ ଶକ୍ତି ସଞ୍ଚାର କରେ। ଯେତେବେଳେ ବାତ, ପିତ୍ତ, କଫର ମାତ୍ରା ଅଧିକ କିମ୍ବା କମ୍ ହୋଇଯାଏ, ସେତେବେଳେ ଶରୀରରେ କିଛି ନା କିଛି ରୋଗ ସୃଷ୍ଟି ହୁଏ। ବାୟୁ ବିକାର 30 ପ୍ରକାର ରୋଗ ହୁଏ। ପିତ୍ତ ବିକାରରୁ 28 ପ୍ରକାର ରୋଗ ହୁଏ। କଫ ବିକାର କାରଣରୁ 29 ପ୍ରକାର ରୋଗ ସୃଷ୍ଟି ହୁଏ। ଏହି ତିନି ପ୍ରକାର ବିକାର ରୋଗର ମୂଳ କାରଣ ଅଟେ। ଧଳା ଚିତ୍ରକ ମୂଳ ଏହି ତିନି ପ୍ରକାର ବିକୃତିକୁ ଦୂର କରିଦିଏ। ଚିତ୍ରକ ଗଛ ଫୁଲ ଆଧାରରେ ତିନି ପ୍ରକାରର ହୁଏ: ଧଳା ଫୁଲ, ନୀଳ ଫୁଲ ଏବଂ ଲାଲ ଫୁଲ। ଧଳା ଚିତ୍ରକ ସର୍ବୋତ୍ତମ ଅଟେ। ଏହି ଔଷଧିକୁ ବେଶୀ ଔଷଧିରେ ପ୍ରୟୋଗ କରାଯାଏ। ନୀଳପୁଷ୍ପୀ ଏବଂ ରକ୍ତପୁଷ୍ପୀ ଚିତ୍ରକ କିଛି ବିଶେଷ ରୋଗରେ ଉପଯୋଗ କରାଯାଏ। ଏହି ତିନି ପ୍ରକାର ଚିତ୍ରକ ଗଛର ଔଷଧୀୟ ବିବରଣୀ ବିଷୟରେ ଜାଣନ୍ତୁ। ଚିତ୍ରକ ଗଛ 3ରୁ 6 ଫୁଟ ଉଚ୍ଚା ହୁଏ। ଏକ ଝାଡ଼ି ପରି ହୁଏ। ଏହା ଉଚ୍ଚ ଭୂମିରେ କିମ୍ବା ପଥରିଲି ଜାଗାରେ ହୁଏ। ଏହାର ପତ୍ର 2ରୁ 4 ଇଞ୍ଚ ଲମ୍ବା ଏବଂ 1ରୁ 2 ଇଞ୍ଚ ଚଉଡ଼ା ହୁଏ। ଏହି ଗଛର ଅଗ୍ରଭାଗରେ ଫୁଲ ପେନ୍ଥା ହୁଏ। ମଞ୍ଜି ଗୁଡ଼ିକ ଜ ମଞ୍ଜି ପରି ଛୋଟ ଏବଂ ଲମ୍ବା ହୁଏ। ଏହାର ଚେର ଆଙ୍ଗୁଳି ପରି ମୋଟା ହୁଏ। ଚିତ୍ରକ ଗଛର ମୂଳ, ଛାଲ ଏବଂ ମଞ୍ଜିକୁ ଔଷଧରେ ବ୍ୟବହାର କରାଯାଏ। ଏହା ବହୁତ ପିତା ଲାଗେ। ଚିତ୍ରକ ଗଛର ବୈଜ୍ଞାନିକ ନାମ ପ୍ଲମ୍ବାଗୋ ଜେଲେନିକା, ଇଂଲିଶରେ leadwort, Cape leadwort, doctor bush। ସଂସ୍କୃତରେ ଚିତ୍ରକ, ଅଗ୍ନିମାତା, ସପ୍ତର୍ଷି, ଶାର୍ଦୁଳା। ହିନ୍ଦୀରେ ଚିତ୍ରକ, ଚିତାବର। ଓଡ଼ିଆରେ ଚିତାମୂଳା, ଚିତାପାରୁ, ଚିତ୍ରକ। ଆୟୁର୍ବେଦର ମହର୍ଷି ବାଗଭଟ୍ଟଙ୍କ ଅନୁସାରେ ଚିତ୍ରକ ମୂଳ ସପ୍ତଧାତୁ ଅଗ୍ନିକୁ ଜାଗ୍ରତ କରେ। ସପ୍ତଧାତୁ ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର। ଏଗୁଡ଼ିକ ସନ୍ତୁଳିତ ମାତ୍ରାରେ ଥିଲେ ଜୀବନ ନିରୋଗ ରହେ। ଅସନ୍ତୁଳନରେ ରୋଗର ସୃଷ୍ଟି ହୁଏ। ସପ୍ତଧାତୁ ବିଷୟରେ ଶରୀରରେ କମ୍ ବେଶୀ ହେଲେ କ'ଣ ଲକ୍ଷଣ ଦେଖାଯାଏ, ଏହାର ଉପଚାର ବିଷୟରେ ଆଗାମୀ ଭିଡ଼ିଓ ଦେଖନ୍ତୁ। ଚିତ୍ରକ ମୂଳ ଭୋଜନକୁ ଠିକ୍ ଭାବରେ ହଜମ ହେବାରେ ସାହାଯ୍ୟ କରେ। ଚିତ୍ରକ ମୂଳର ମୂଳ ପ୍ରକୃତି ଗରମ ହୁଏ। ଏହା ଥଣ୍ଡା, କାଶ, ଶ୍ୱାସ, କଫ, ସଂଗ୍ରହଣୀ ରୋଗ, ଯକୃତ ରୋଗ, ଉଦର ରୋଗ, ଅନ୍ତନାଳୀ ରୋଗ, central nervous system disorder, neurological disease, memory power, blood circulation, ମଳ ନିଷ୍କାସନରେ ସାହାଯ୍ୟ କରେ, ପାଚନ ଶକ୍ତି ବୃଦ୍ଧି ହୁଏ, ଗଠିଆବାତ ରୋଗ ପାଇଁ, ସ୍ୱେଦ ଗ୍ରନ୍ଥି ରୋଗ ପାଇଁ, ଗଣ୍ଡମାଳା ରୋଗ ପାଇଁ, ଜ୍ୱରନାଶକ, ଲିଭରରେ ଘା ହୋଇଥିଲେ ଲିଭର ଏନ୍ଜାଇମ୍ ପାଇଁ, ମହିଳାଙ୍କର ଅକସ୍ମାତ ଋତୁସ୍ରାବ ବନ୍ଦ ହୋଇଯାଇଥିଲେ ତାକୁ ନିୟମିତ କରିବା ପାଇଁ, ଗର୍ଭାଶୟର ସଂକୁଚନକୁ ଠିକ୍ କରିବା ପାଇଁ, ଗର୍ଭାଶୟ ସଫା ହେବା ପାଇଁ, ଶରୀରର ପଞ୍ଚ ଇନ୍ଦ୍ରିୟ ଏବଂ ସପ୍ତଧାତୁ ପୁଷ୍ଟି କରିଥାଏ। ହଜମ ଶକ୍ତି ବଢ଼ାଇବା ପାଇଁ ଅଗ୍ନିମାନ୍ଦ୍ୟ ରୋଗ ପାଇଁ ଚିତ୍ରକ ମୂଳ ଗୁଣ୍ଡ, ହରିଡ଼ା, ପିପ୍ପଳି, ସନ୍ଧେବ ଲୁଣ ମିଶାଇ ଏହି ଗୁଣ୍ଡ 1 ଗ୍ରାମ ମାତ୍ରାରେ ଭୋଜନ କରିବା ପରେ ଖାଆନ୍ତୁ। ଅର୍ଜିନ ରୋଗ ଡାଇଜେସନ୍ ହେଉଥିଲେ ଚିତ୍ରକ ମୂଳ, ଜୁଆଣି, ଶୁଣ୍ଠି, ଗୋଲମରିଚ ଗୁଣ୍ଡ ମିଶାଇ ଘୋଳ ଦହିରେ ମିଶାଇ ଭୋଜନ କରିବା ପରେ ଖାଆନ୍ତୁ। ଯକୃତ ଏବଂ ପ୍ଲିହା ରୋଗ ପାଇଁ ଲିଭରରେ ଘା ହୋଇଥିଲେ, ଲିଭର ଏନ୍ଜାଇମ୍ ଠିକ୍ କରିବା ପାଇଁ, ପ୍ଲିହା ବୃଦ୍ଧି ହେଉଥିଲେ ଚିତ୍ରକ ମୂଳ, ଭଜା ହେଙ୍ଗୁ ଅଳ୍ପ ଏବଂ 3 ପ୍ରକାର ଲୁଣ, ସମୁଦ୍ର ଲୁଣ, ସନ୍ଧେବ ଲୁଣ ଏବଂ କଳା ଲୁଣ ମିଶାଇ 1 ଗ୍ରାମ ମାତ୍ରାରେ ଖାଆନ୍ତୁ। ଜଣ୍ଡିସ୍ ରୋଗ ପାଇଁ ଧଳା ଚିତ୍ରକ ମୂଳ ଗୁଣ୍ଡ ଅଧା ଗ୍ରାମ ଦହିରେ ମିଶାଇ ସେବନ କରନ୍ତୁ। ନାଳ ରକ୍ତ ଝାଡ଼ା ପାଇଁ ଚିତ୍ରକ ମୂଳ ଗୁଣ୍ଡ 1 ଗ୍ରାମ, ଅଳ୍ପ ଶୁଣ୍ଠି ବେଲ ସରବତରେ ମିଶାଇ ପିଅନ୍ତୁ। ସଂଗ୍ରହଣୀ ରୋଗ ପାଇଁ 5 ଗ୍ରାମ ଚିତ୍ରକ ମୂଳକୁ 200 ml ପାଣିରେ ସିଝାଇ 100 ml ରହିଗଲେ ଏହାକୁ ଥଣ୍ଡା କରି ଏଥିରେ 5ରୁ 10 ଗ୍ରାମ ଗାଈ ଘିଅ ମିଶାଇ ପିଅନ୍ତୁ। ଗୋଦରା ଗୋଡ଼ ଠିକ୍ କରିବା ପାଇଁ ଚିତ୍ରକ ମୂଳ, ଦେବଦାରୁ ମୂଳ ଗୋମୂତ୍ରରେ ବାଟି କରି ଗୋଦରା ଗୋଡ଼ ଉପରେ ଲେପ ଲଗାନ୍ତି। ଥଣ୍ଡା, କାଶ, ଶ୍ୱାସ, କଫ ସମସ୍ୟା ପାଇଁ ଚିତ୍ରକ ମୂଳ ଗୁଣ୍ଡ ଅଧ ଗ୍ରାମ, ଅଦା ରସ ଅଧ ଚାମଚ ଏବଂ ମହୁ 1 ଚାମଚ ମିଶାଇ ଚାଟି କରି ଖାଆନ୍ତୁ। ଜ୍ୱର କମ୍ କରିବା ପାଇଁ ଚିତ୍ରକ ମୂଳ ଗୁଣ୍ଡ ଅଧା ଗ୍ରାମ, ଶୁଣ୍ଠି, ଗୋଲମରିଚ ଏବଂ ପିପୁଳି ଗୁଣ୍ଡ ଅଳ୍ପ ମିଶାଇ ଗରମ ପାଣି ସହିତ ସେବନ କରନ୍ତୁ। ମାଇଗ୍ରେନ୍ ପେନ୍, ଅଧକପାଳି ବିନ୍ଧା ହେଉଥିଲେ ଚିତ୍ରକ ମୂଳ, ପୁଷ୍କର ମୂଳ ଏବଂ ଶୁଣ୍ଠି ସମାନ ମାତ୍ରାରେ ନେଇ ଗୁଣ୍ଡ କରନ୍ତୁ। ଏହି ଗୁଣ୍ଡ 1 ଗ୍ରାମ ମାତ୍ରାରେ ମିଶ୍ରି ମିଶାଇ ଖାଆନ୍ତୁ। ହାଡ଼ ଗଣ୍ଠିରେ ଯନ୍ତ୍ରଣା, ଫୁଲା ଦରଜ କମ୍ କରିବା ପାଇଁ ଚିତ୍ରକ ମୂଳ, ଅଁଳା, ହରିଡ଼ା, ଓସ୍ତଫଳ ଏବଂ କଳା ଲୁଣ ମିଶାଇ 2 ଗ୍ରାମ ମାତ୍ରାରେ ଗରମ ପାଣି ସହିତ ମିଶାଇ ରାତିରେ ଶୋଇବା ସମୟରେ ପିଅନ୍ତୁ ଏବଂ ଚିତ୍ରକ ମୂଳକୁ ଗରମ ପାଣିରେ ବାଟି କରି ଯନ୍ତ୍ରଣା ଜାଗାରେ ଲେପ ଲଗାନ୍ତି। ହିଷ୍ଟ୍ରିଆ ରୋଗ ପାଇଁ ଚିତ୍ରକ, ବ୍ରାହ୍ମୀ ଏବଂ ବଚ ସମାନ ମାତ୍ରାରେ ନେଇ ଏହି ଗୁଣ୍ଡ 1ରୁ 2 ଗ୍ରାମ ମାତ୍ରାରେ ଗାଈ ଦୁଧ ସହିତ ଦିନରେ 3 ଥର ପିଅନ୍ତୁ। ଏଥିରେ 1 ଚାମଚ ଗାଈ ଘିଅ ମିଶାଇ ଦେଲେ ଏହା ବେଶୀ ଲାଭପ୍ରଦ ଅଟେ। ବହୁମୂତ୍ର ରୋଗ, ଯଦି ବାରମ୍ବାର ପରିସ୍ରା ଲାଗୁଥାଏ, ଚିତ୍ରକ ଛାଲ ଗୁଣ୍ଡ 5 ଗ୍ରାମକୁ 200 ml ପାଣିରେ ସିଝାଇ ଅଧା ରହିଲେ ଭୋଜନ କରିବା ପରେ ଏହାକୁ ଦିନରେ 2 ଥର ପିଅନ୍ତୁ। ଏହି ଔଷଧକୁ 3 ସପ୍ତାହ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ। ହୃଦୟ ଶୂଳ ରୋଗ, ଛାତିରେ ଯନ୍ତ୍ରଣା ହେଉଥିଲେ ଚିତ୍ରକ ମୂଳ ଗୁଣ୍ଡ 2 ଗ୍ରାମ, ତ୍ରିକଟୁ ଗୁଣ୍ଡ 6 ଗ୍ରାମ 200 ml ପାଣିରେ ସିଝାଇ ଅଧା ରହିଲେ ଏହି କାଢ଼ାକୁ ଦିନରେ 2 ଥର ପିଅନ୍ତୁ। ଯଦି କୌଣସି କାରଣରୁ ମହିଳାଙ୍କର ଋତୁସ୍ରାବ ବନ୍ଦ ହୋଇଯାଇଥାଏ, ଏହାକୁ ଠିକ୍ କରିବା ପାଇଁ ଚିତ୍ରକ ମୂଳ ଗୁଣ୍ଡ 2 ଗ୍ରାମ ଗରମ ପାଣିରେ ମିଶାଇ 4-5 ଦିନ ପିଅନ୍ତୁ। ମହିଳାଙ୍କର ଶିଶୁ ଜନ୍ମ ଦେଲା ପରେ ଯଦି ଜ୍ୱର ହେଉଥାଏ, ଚିତ୍ରକ ମୂଳ ଗୁଣ୍ଡ ମହୁ 1 ଚାମଚ ମିଶାଇ ଖାଆନ୍ତୁ। ଏହା ଗର୍ଭାଶୟକୁ ସଫା କରିଦିଏ। ଶରୀରର ବାହାର ଅଙ୍ଗରେ ହୋଇଥିବା ଗଣ୍ଠି କିମ୍ବା ବ୍ରଣ ଠିକ୍ କରିବା ପାଇଁ ଚିତ୍ରକ ମୂଳ ବାଟି କରି ଲେପ ଲଗାନ୍ତି। ନାକରୁ ରକ୍ତ ଆସୁଥିଲେ ଚିତ୍ରକ ମୂଳ ଗୁଣ୍ଡ 2 ଗ୍ରାମ ମହୁ ମିଶାଇ ଖାଆନ୍ତୁ। ଦାନ୍ତ ରୋଗ, ଦାନ୍ତ ମାଢ଼ିରୁ ପୂଜ ଆସୁଥିଲେ ପାଇରିଆ ରୋଗ ପାଇଁ ନୀଳ ଚିତ୍ରକ ମୂଳ ଏବଂ ମଞ୍ଜିକୁ ଗୁଣ୍ଡ କରି ଦାନ୍ତ ମାଢ଼ିରେ ମାଲିସ କରନ୍ତୁ। ଏଥିରେ ପୂଜ ଆସିବା ବନ୍ଦ ହୁଏ, ଦାନ୍ତ ଭାଙ୍ଗିଯିବା ସମସ୍ୟା ଦୂର ହୁଏ, ଦାନ୍ତ ଘଷି ହେଇଯାଉଥିଲେ ବନ୍ଦ ହୁଏ। ଗଣ୍ଡମାଳା ରୋଗ, ନୀଳ ଚିତ୍ରକ ମୂଳ ବାଟି କରି ଗଳାରେ ଲେପ ଲଗାନ୍ତୁ। ଝାଡ଼ା ସଫା ହେବା ପାଇଁ ଚିତ୍ରକ ମୂଳ ଗୁଣ୍ଡ 5 ଗ୍ରାମକୁ ପାଣିରେ ସିଝାଇ ପିଅନ୍ତୁ। ଅର୍ଶ ରୋଗ ପାଇଁ ଚିତ୍ରକ ମୂଳ ଗୁଣ୍ଡ 2 ଗ୍ରାମ ଘୋଳ ଦହିରେ ମିଶାଇ ଖାଲି ପେଟରେ ଦିନରେ 2 ଥର ପିଅନ୍ତୁ। ନର୍ମାଲ ଡେଲିଭରି ହେବା ପାଇଁ ଚିତ୍ରକ ମୂଳ ଗୁଣ୍ଡ 5 ଗ୍ରାମ ମହୁ 1 ଚାମଚ ମିଶାଇ ପିଇବାକୁ ଦେଲେ ଗର୍ଭାଶୟରେ ସଂକୁଚନ ପ୍ରସାରଣ କ୍ରିୟା ଆରମ୍ଭ ହୁଏ ଏବଂ ଶୀଘ୍ର ପ୍ରସବ ହୋଇଯାଏ। ଏହି ଔଷଧକୁ ଗର୍ଭର 9 ମାସ ପରେ ବ୍ୟବହାର କରିବା ଉଚିତ। 9 ମାସ ପୂର୍ବରୁ ଏହାକୁ ବ୍ୟବହାର କଲେ ଗର୍ଭ ନଷ୍ଟ ହୋଇଯାଏ। ଚର୍ମ ରୋଗ ଠିକ୍ କରିବା ପାଇଁ ଚିତ୍ରକ ମୂଳ ବାଟି କରି ଲେପ ଲଗାନ୍ତୁ। ଏଥିରେ କୁଣ୍ଡିଆ, କାଛୁ, ଯାଦୁ, ଏକ୍ଜିମା, ସୋରାଇସିସ୍, ଧଳା ଛଉ ଠିକ୍ ହୁଏ। ନୀଳ ଚିତ୍ରକ ମୂଳ ବାଟି କରି ପଦ୍ମକଣ୍ଟା ଚର୍ମ ରୋଗ ଉପରେ ଏବଂ ଭାତୁଡ଼ି ୱାଟ ଉପରେ ଲଗାନ୍ତି। କୁଷ୍ଠ ଘା ଶୁଖିବା ପାଇଁ ରକ୍ତ ଚିତ୍ରକ ମୂଳ ବାଟି କରି ଲଗାନ୍ତି। ଲାଲ ଚିତ୍ରକ ଧଳା ଛଉ ଉପରେ ଲଗାଇଲେ କିଛି ଦିନରେ ଧଳା ଛଉ ଠିକ୍ ହୋଇଯାଏ। ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମର ତନ୍ତ୍ରିକା ରୋଗ ଠିକ୍ କରିବା ପାଇଁ ଲାଲ ଚିତ୍ରକ ମୂଳ ଗୁଣ୍ଡ 2 ଗ୍ରାମ ମହୁ ମିଶାଇ ଖାଆନ୍ତୁ। ଏହା ରକ୍ତହୀନତା ରୋଗ ଆନେମିଆକୁ ମଧ୍ୟ ଠିକ୍ କରିଦିଏ। ନୀଳ ଚିତ୍ରକ ମୂଳ ଗୁଣ୍ଡ 1 ଗ୍ରାମ ମହୁ ମିଶାଇ ଖାଇଲେ କୃମି ମରିଯାଆନ୍ତି। ଚିତ୍ରକ ଗଛର କିଛି ସାଇଡ଼୍ ଏଫେକ୍ଟ ବିଷୟରେ ବି ଜାଣନ୍ତୁ। ଚିତ୍ରକ ମୂଳ ଅତ୍ୟଧିକ ଗରମ ତାସିର କାରଣରୁ ଏହାକୁ ଅଧିକ ମାତ୍ରାରେ ସେବନ କରିବା କ୍ଷତିକାରକ ଅଟେ। ରକ୍ତବର୍ଣ୍ଣ ଚିତ୍ରକ ଗର୍ଭ ନଷ୍ଟ କରିଦିଏ। ଏଣୁ ଏହି ଔଷଧିକୁ ମହିଳାମାନଙ୍କୁ ସେବନ କରିବା ଉଚିତ ନୁହେଁ।